ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଆଜି ଭଗବାନ ଶଙ୍କରଙ୍କର କଥା ଆସନ୍ତୁ ଜାଣିବା। ପ୍ରଥମ ପ୍ରଶ୍ନ, ଭଗବାନ ଶଙ୍କର ଏ ସୃଷ୍ଟିର କେଉଁ ଦାୟିତ୍ୱରେ ଅଛନ୍ତି? ଅପସନ୍ ଏ ପାଳନକର୍ତ୍ତା, ଅପସନ୍ ବି ସୃଷ୍ଟିକର୍ତ୍ତା, ଅପସନ୍ ସି ସଂହାରକର୍ତ୍ତା, ଅପସନ୍ ଡି ଭକ୍ତିକର୍ତ୍ତା। ପ୍ରଶ୍ନଟି ଆଉଥରେ କହିଦେଉଛି, ଭଗବାନ ଶଙ୍କର ଏ ସୃଷ୍ଟିର କେଉଁ ଦାୟିତ୍ୱରେ ଅଛନ୍ତି? ସଠିକ ଉତ୍ତର ହେଉଛି ଅପସନ୍ ସି ସଂହାରକର୍ତ୍ତା ଭାବରେ ଭଗବାନ ଶଙ୍କର ଏ ସୃଷ୍ଟିର ଦାୟିତ୍ୱରେ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କର ପ୍ରଥମେ କାହାକୁ ବିବାହ କରିଥିଲେ? Option A Parvati, option B Rati, option C Sati, option D Mandakini. ପ୍ରଶ୍ନଟି ଆଉଥରେ କହିଦେଉଛି, ଭଗବାନ ଶଙ୍କର ପ୍ରଥମେ କାହାକୁ ବିବାହ କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ସି ସତୀ। ଭଗବାନ ଶଙ୍କର ପ୍ରଥମେ ସତୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସତୀଙ୍କ ମାତାଙ୍କ ନାମ କ'ଣ? Option A Shatarupa, option B Prasuti, option C Aditi, option D Diti. ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରସୂତି। ସତୀଙ୍କର ମାତାଙ୍କ ନାମ ହେଉଛି ପ୍ରସୂତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ ଗଳାରେ କେଉଁ ସର୍ପକୁ ଧାରଣ କରିଛନ୍ତି? Option A Anantnag, option B Karkotaka Nag, option C Takshaka Nag, option D Vasuki Nag. ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ବାସୁକି ନାଗକୁ ଭଗବାନ ଶଙ୍କର ନିଜ ଗଳାରେ ଧାରଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶିବ ତାଣ୍ଡବ କିଏ ରଚନା କରିଥିଲେ? Option A Vedapati Brahma, option B Parvati, option C Narada, option D Ravan. ପ୍ରଶ୍ନଟି ଆଉଥରେ କହିଦେଉଛି, ଶିବ ତାଣ୍ଡବ କିଏ ରଚନା କରିଥିଲେ? ସଠିକ ଉତ୍ତର ହେଉଛି ଅପସନ୍ ଡି ରାବଣ ଶିବ ତାଣ୍ଡବ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କରଙ୍କ ରଥର ନାମ କ'ଣ? Option A Parvati Ghosh, option B Nandighosh, option C Rukuna Rath, option D ଶୂନ୍ୟ ରଥ। ପ୍ରଶ୍ନଟି ଆଉଥରେ କହିଦେଉଛି, ଭଗବାନ ଶଙ୍କରଙ୍କ ରଥର ନାମ କ'ଣ? ସଠିକ ଉତ୍ତର ହେଉଛି ଅପସନ୍ ସି ରୁକୁଣା ରଥ। ଭଗବାନ ଶଙ୍କରଙ୍କ ରଥର ନାମ ରୁକୁଣା ରଥ ବା ଅଣଲେଉଟା ରଥ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବଧ କରିବା ପାଇଁ ରୁକୁଣା ରଥରେ ଭଗବାନ ଶଙ୍କର ଯାଇଥିଲେ? ଅପସନ୍ ଏ ତ୍ରିପୁରାସୁରକୁ, ଅପସନ୍ ବି ଭସ୍ମାସୁରକୁ, ଅପସନ୍ ସି ରାବଣକୁ, ଅପସନ୍ ଡି ଦକ୍ଷ ପ୍ରଜାପତିଙ୍କୁ। ଆପଣମାନେ ଯଦି ଏହାର ସଠିକ ଉତ୍ତର ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଏ ତ୍ରିପୁରାସୁରକୁ ବଧ କରିବା ପାଇଁ ଭଗବାନ ଶଙ୍କର ରୁକୁଣା ରଥରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ହନୁମାନ ଭଗବାନ ଶଙ୍କରଙ୍କର କେତେତମ ଅବତାର? ଅପସନ୍ ଏ ପଞ୍ଚମ ଅବତାର, ଅପସନ୍ ବି ଦ୍ୱାଦଶ ଅବତାର, ଅପସନ୍ ସି ନବମ ଅବତାର, ଅପସନ୍ ଡି ଏକାଦଶ ଅବତାର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ସଠିକ ଉତ୍ତର ହେଉଛି ଅପସନ୍ ଡି ଏକାଦଶ ଅବତାର। ହନୁମାନ ଭଗବାନ ଶଙ୍କରଙ୍କର ଏକାଦଶତମ ରୁଦ୍ର ଅବତାର। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କର ଓ ଦକ୍ଷ ପ୍ରଜାପତି ସମ୍ପର୍କରେ କ'ଣ ହେବେ? ଅପସନ୍ ଏ ଦୁଇ ଭାଇ, ଅପସନ୍ ବି ଦୁଇ ବନ୍ଧୁ, ଅପସନ୍ ସି ଶ୍ୱଶୁର ଜ୍ୱାଇଁ, ଅପସନ୍ ଡି ଅନ୍ୟ କିଛି। ଏ ଅପସନ୍ ମାନଙ୍କ ମଧ୍ୟରୁ କେହି ନୁହେଁ। ସଠିକ ଉତ୍ତର ହେଉଛି ଅପସନ୍ ସି ଶ୍ୱଶୁର ଓ ଜ୍ୱାଇଁ। ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କର ଝିଅ ସତୀଙ୍କୁ ବିବାହ କରିଥିବାରୁ ଦକ୍ଷ ପ୍ରଜାପତି ଭଗବାନ ଶଙ୍କରଙ୍କର ସମ୍ପର୍କରେ ଶ୍ୱଶୁର ହେବେ ଓ ଭଗବାନ ଶିବ ତାଙ୍କର ଜ୍ୱାଇଁ।
ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶଙ୍କରଙ୍କ ଜଟାରେ ଗଙ୍ଗାଙ୍କୁ ଧାରଣ କରିବାକୁ କିଏ ଭଗବାନ ଶଙ୍କରଙ୍କୁ ନିବେଦନ କରିଥିଲେ? ଅପସନ୍ ଏ ବେଦପତି ବ୍ରହ୍ମା, ଅପସନ୍ ବି ଗଙ୍ଗା, ଅପସନ୍ ସି ମାନବଗଣ, ଅପସନ୍ ଡି ଭାଗୀରଥି। ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭାଗୀରଥି। ଭଗବାନ ଶଙ୍କରଙ୍କ ଜଟାରେ ଗଙ୍ଗାଙ୍କୁ ଧାରଣ କରିବାକୁ ଭଗବାନ ଶଙ୍କର ଭାଗୀରଥି ନିବେଦନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ ଯୁଦ୍ଧରେ ଭଗବାନ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ଅପସନ୍ ଏ ଗାଣ୍ଡିବ ଧନୁ, ଅପସନ୍ ବି ପାଶୁପତ ଅସ୍ତ୍ର, ଅପସନ୍ ସି ବଜ୍ର ଅସ୍ତ୍ର, ଅପସନ୍ ଡି ଦିବ୍ୟାସ୍ତ୍ର। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଭାରତ ଯୁଦ୍ଧରେ ଭଗବାନ ଶିବ ଅର୍ଜୁନଙ୍କୁ କେଉଁ ଅସ୍ତ୍ର ପ୍ରଦାନ କରିଥିଲେ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଶୁପତ ଅସ୍ତ୍ର ମହାଭାରତ ଯୁଦ୍ଧରେ ଭଗବାନ ଶିବ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।